ମୁଁ ଜାଣିଛି ଯେ ମଦ ପିଇଲେ ମଣିଷର ସବୁବେଳେ ଇଜ୍ଜତ ଯିବ, ଯିବ, ଯିବ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ରାତି 9:30, 10ଟା ବେଳେ ପେଟେ ମଦ ପିଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଲା କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ରାତି 9:30 ବେଳେ ଘରକୁ ଫେରୁଛି ତା ଘରକୁ। ଆଉ ଗାଡ଼ି ଗଡ଼େ ଗଡ଼େ ଯା, ଚାଲି ଯା। ବେ ଗାଡ଼ି, ତୁ ଶଳା ଡ୍ରାଇଭର ଚଲଉଛୁ, ତୁ ମନେ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ। ବେ ମୁଁ କେବେ ଗାଡ଼ି ଯା, ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ଇଏ ମଦଟା ପିଇଛି, ରାଗଲା ଆଉ କହିଲା, ବେ ଚପଲ, ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ତୋତେ ଯାଇକି ପିନ୍ଧେଇବି, ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ନାହିଁ, ମୁଁ ବି ମୋ ବାପର ଛୁଆ। ଏ ଚପଲ ଆସିକି ମୋ ପାଦରେ ଗଳ। ରାତି 9:40ରୁ କହିଲା, ସକାଳ 8:20 ଯାଏଁ ଠିଆ ହେଇଛି। କାଳେ ଚପଲ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡ଼ା ଝପଟ ଉଠିଲେ, ବୁଝିଗଲା ମାଲଟା ବୁଲେଇକି ଏଇଆ ହେଇଛି। ଇଏ ହେଉଛି ମଦୁଆ।